ସାର୍, କାଲିଠୁ ସାର୍ ଏସଆଇ ପ୍ରେସ୍ କନଫରେନ୍ସ କରିବେନି ସାର୍।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ ଚିତ୍ର ଆପଣ ଦେଖୁଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଦିନ 1 ସୁଦ୍ଧା 33% ଭୋଟଦାନ କରାଯାଇଛି ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯେଉଁ ଉତ୍ତେଜନା ପ୍ରବଣ ବୁଥ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ ଫେରିବା ସୋରଡ଼ାକୁ। ଫେରିବା ସୋରଡ଼ାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ ସେଠାରେ ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିଧର। ଶକ୍ତିଧର, କେତେ ଉତ୍ସାହ ବର୍ତ୍ତମାନ ରହିଛି ଭୋଟରଙ୍କ ଭିତରେ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଆମେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଙ୍ଗପୁର ୟୁପି ସ୍କୁଲରେ ଅଛୁ, ଯେଉଁଠିକି ସକାଳୁ ହିଁ ଆଜି ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ପୂର୍ଣ୍ଣ ସ୍ୱାଇଁ ଯିଏକି ଦୁଇଥର ବିଧାୟକ ଅଛନ୍ତି ଏବଂ ନୀଳମଣି ବିଷୋୟୀ ଯିଏ ବିଜେପିରେ ଅଛନ୍ତି, ତାଙ୍କ ସହିତ ସଂଗ୍ରାମ ମହାନ୍ତି କଂଗ୍ରେସର, ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କିନ୍ତୁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଗତକାଲି କଦଳୀଝୋଳା ଗାଁରେ ସନ୍ତୋଷ ପତି ନାମକ ଜଣେ ଯୁବକକୁ ହତ୍ୟା କରାଯାଇଥିଲା, ତାହାକୁ ନେଇ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତ ଆମ ସହିତ ଅଛନ୍ତି କିଛି ନୂଆ ଯୁବକ ଅଛନ୍ତି, ଯେଉଁମାନେ ନୂଆ ଭୋଟର। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଲେ, ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ଆପଣ? କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ 7ଟା ବେଳୁ ବହୁତ ନମ୍ବରରେ ଲାଇନ୍ ଲଗେଇଛି। ବହୁତ ଖୁସି ଲାଗୁଛି। ପ୍ରଥମ ଥର ଭୋଟ ଦେବା ପାଇଁ ବହୁତ ଖୁସି ଅଛୁ।
କ'ଣ କହିବେ ଭାଇ, ଆପଣ ବର୍ତ୍ତମାନ ଭୋଟ ଦେଇଛନ୍ତି, ଭୋଟ ଦେଇକି ଯାଇଛନ୍ତି, କ'ଣ ଦେଖୁଛନ୍ତି, ଏଟାର ମାହୋଲ କେମିତି ଦେଖୁଛନ୍ତି ଏଠି?
ବହୁତ ଖୁସିର ମାହୋଲ। ଲୋକମାନେ ନିଜେ ସ୍ୱତଃ ନିଜେ ଆସିକି ଏଠି ଲାଇନ୍ରେ ରୁହନ୍ତି। ଏତେ ବି ଅସହ୍ୟ ଗରମରେ ବି ଗରମକୁ ଖାତିର ନ କରିକି ବି ସେମାନେ ଆସନ୍ତି ବି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ବହୁତ ଖୁସି ଲାଗୁଛି। ଆଶା କରୁଛୁ ଏଥର ଆମର ଉପଯୁକ୍ତ ବାଛି ପ୍ରାର୍ଥୀ ଯିଏ ଅଛନ୍ତି, ଆମର ଯିଏ ଦୁଃଖ ସୁଖରେ ସାଥ ରହିବେ, ଆମର ସ୍ଥାନୀୟ ସମସ୍ୟାକୁ ଯିଏ ଦୂର କରିବେ, ସେ ପ୍ରକାର ପ୍ରାର୍ଥୀ ଆମେ ନିଶ୍ଚୟ ଜିତିବେ।
ଆଚ୍ଛା, ଯେହେତୁ ଏଇଟା ଗୋଟେ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ଖରାକୁ ଦୃଷ୍ଟି ରଖି ଏଠି ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି ଏବଂ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେସବୁ ବ୍ୟବସ୍ଥା ଦେଖୁଛନ୍ତି କେମିତି କରାହେଉଛି, ବର୍ତ୍ତମାନ ନିର୍ବାଚନ କେମିତି ଚାଲିଛି?
ଆଜ୍ଞା, ଆମର ଗାଙ୍ଗପୁର ନିର୍ବାଚନ, ଆମର ଗାଙ୍ଗପୁର ଗ୍ରାମ ପଞ୍ଚାୟତରେ ଭଲ ଚାଲିଛି, କିନ୍ତୁ ଆମେ ଭଲ ପ୍ରାର୍ଥୀ ଚାହୁଁଛୁ। ଆମ ନିର୍ବାଚନ ସୋରଡ଼ା ନିର୍ବାଚନ ମଣ୍ଡଳୀର ଭଲ ପ୍ରାର୍ଥୀ ଆମକୁ ଜଏନ୍ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଯଦି ଆମେ ଦେଖେଇବା ଏଠାରେ ପ୍ରାୟ 40, ଯେହେତୁ ମୁଁ ଯେମିତି ପୂର୍ବରୁ କହୁଥିଲି ଦୁଇଟି ବୁଥ ରହିଛି, ଦୁଇଟି ବୁଥ ଭିତରେ ପ୍ରାୟ 2500ରୁ ଅଧିକ ଭୋଟର ଏଠି ଅଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି ଅଧିକାଂଶ ମହିଳା ମଧ୍ୟ ଆସିଛନ୍ତି, ଲମ୍ବା ଲାଇନରେ ଏଠାରେ ଅଛନ୍ତି। ବୟସକୁ ଖାତିର ନାହିଁ କିମ୍ବା ଖରାକୁ ମଧ୍ୟ ଖାତିର ନାହିଁ, ସମସ୍ତେ ଆସି ଦୀର୍ଘ ସମୟ ଧରି ଏଠାରେ ଲାଇନରେ, ଲମ୍ବା ଲାଇନରେ ଏଠି ଅଛନ୍ତି ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ। କାରଣ ଏଠି ଯେଉଁ 2500 ବୁଥ ଅଛି, ସୂଚନା ଦେବା ପାଇଁ ଚାହିଁବି, ଗାଙ୍ଗପୁର ହେଉଛି ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ନୀଳମଣି ବିଷୋୟୀଙ୍କ ନିଜ ଗାଁ, ତ ଏଠାରେ 80% ଅନ୍ୟୁନ ମତଦାନ ହେବାର ସମ୍ଭାବନା ରହିଛି। ସନ୍ଧ୍ୟା 7ଟା 6ଟା ପର୍ଯ୍ୟନ୍ତ ଯେହେତୁ ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ସୁଯୋଗ ରହିଛି, ସମୟ ରହିଛି। ଏ ସମୟ ଭିତରେ ଯଦିଓ ବର୍ତ୍ତମାନ କିଛି ମନ୍ଥର ଗତିରେ ଭୋଟ ଦାନ କରାଯିବ, କିନ୍ତୁ ସନ୍ଧ୍ୟା ଅପରାହ୍ନ 4ଟା ପରେ ପୁଣି ଏ ଯେଉଁ ହାର ପୁଣି ବଢ଼ିବ ବୋଲି ଯାହା ଆଶା ରଖାଯାଇଛି। ସ୍ନିଗ୍ଧା।
5ଟା ପରେ ଭୋଟଦାନ ହାର ବଢ଼ିବାର ଆଶଙ୍କା କରାଯାଇଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଥିଲେ ତାଙ୍କର ମଧ୍ୟ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଦିନ 1 ସୁଦ୍ଧା 33% ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ ସୋରଡ଼ାରୁ ଆମ ପ୍ରତିନିଧି ଥିଲେ ଶକ୍ତିଧର ରାଜଗୁରୁ। ସୋରଡ଼ାରେ ଯେଉଁ ପ୍ରଥମ ଥର ପାଇଁ ଭୋଟ ଯେଉଁ ଦେଉଛନ୍ତି ୟୁଥ୍ ଭୋଟର ମାନେ ବା ଯେଉଁମାନେ ଅନ୍ୟ ଯେଉଁ ମତଦାତାମାନେ ଅଛନ୍ତି, ସେମାନଙ୍କର ଉତ୍ସାହ କେତେ ରହିଛି ନିର୍ବାଚନକୁ ନେଇକି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଏବଂ କେଉଁଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି, ସେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।